ବିଜେପିର ମିଶନ ପାଟକୁରା ଏବଂ ବିଜେପୁର ଆଜି ଉଭୟ ଆସନ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଏନେଇ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାମାନେ ମାଷ୍ଟର ପ୍ଲାନ୍ କରିବେ। ପାଟକୁରାରେ ଦଳୀୟ ଟିକେଟରେ ଲଢ଼ୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏଠାରେ ଏପ୍ରିଲ 29 ତାରିଖରେ ନିର୍ବାଚନ ହେବାର ଥିଲା। ତେବେ ଫନି ଯୋଗୁଁ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ଏଯାଏଁ ତାରିଖ ଘୋଷଣା ହୋଇନାହିଁ। ସେପଟେ ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାଡ଼ିବା ପରେ ଏଠାରେ ବିଧାନସଭା ଉପନିର୍ବାଚନ ହେବ। ଏଥିପାଇଁ ବିଜେପି ପ୍ରାର୍ଥୀ ଚୟନ କରିବ। ସେହିପରି ନିର୍ବାଚନରେ ଦଳର ବିଫଳତା ନେଇ ମଧ୍ୟ ବୈଠକରେ ତର୍ଜମା ହେବ।
सर, पाटकुरा और विजयपुर दोनों निर्वाचन है, लेकिन इसके लिए भी कभी आलोचना अभी तक भी नहीं हुआ है।
इनकी आलोचना हम करेंगे और पूरे ताकत के साथ चुनाव हम लड़ेंगे। हर लोकसभा विधानसभा में समीक्षा बैठकें करेंगे। जो हमारी कमियां रही हैं उन कमियों को देख करके आगे भारतीय जनता पार्टी की ताकत और बढ़ाने का काम हम करेंगे।